ସମସ୍ତ ଦର୍ଶକ ଓ ଶ୍ରୋତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପୁନର୍ବାର ଆପଣମାନଙ୍କ ପାଖକୁ ନେଇ ଆସିଛୁ କାର୍ଯ୍ୟକ୍ରମ ଠିକ୍ ପଢ଼ ଠିକ୍ ଲେଖ। ଏଇ ଠିକ୍ ପଢ଼ ଠିକ୍ ଲେଖ ଶୃଙ୍ଖଳାର ଆଜି ହେଉଛି ଦଶମ ଭାଗ। ଦଶମ ଭାଗରେ ଆମେ ଆଲୋଚନା ରଖିବା କିଛି ତ୍ରୁଟି ବିଚ୍ୟୁତି ଯାହା ଆମେ ଓଡ଼ିଆ ଶବ୍ଦରେ ଲେଖିଲା ବେଳେ ହେଇଯାଉଛି ଏବଂ ସେ ଅନୁଯାୟୀ ପଠନ ମଧ୍ୟ ଭୁଲ ହେଉଛି। ତ ଏଇ କ୍ରମରେ କେତେ ଗୁଡ଼ିଏ ମାତ୍ରାର ଭୁଲ ବ୍ୟବହାର ଏବଂ କେତେ ଗୁଡ଼ିଏ ମାତ୍ରା ଆମେ ଛାଡ଼ି ଦେଉଛେ, ଆଉ ମଧ୍ୟ ଭୁଲ ଅକ୍ଷରର ବ୍ୟବହାର, ତତ୍ସହିତ ବହୁତ ଗୁଡ଼ିଏ ବା ଅନେକ ଯେଉଁଗୁଡ଼ା ବହୁବଚନ ଶବ୍ଦ ପ୍ରୟୋଗ, ଏଇଭଳି କିଛି ତ୍ରୁଟିକୁ ନେଇ ଆଜି ଆମର କାର୍ଯ୍ୟକ୍ରମ ଦଶମ ଭାଗ ଠିକ୍ ପଢ଼ ଠିକ୍ ଲେଖ। ଏହି କାର୍ଯ୍ୟକ୍ରମକୁ ଆମ ପାଖରେ ପହଞ୍ଚଉଛନ୍ତି ଆମର ଅତି ପ୍ରିୟ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଏଇସବୁ ତ୍ରୁଟି ଏବଂ ତାର କିଭଳି ଭାବରେ ସଂଶୋଧନ କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା ରଖିବେ। ସ୍ୱାଗତ କରିବା ଭାଗବତ ସାର୍ଙ୍କୁ। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ସାର୍ ଆରମ୍ଭ କରନ୍ତୁ।
ହଉ କାର୍ତ୍ତିକ ବାବୁ।
ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ, ଶ୍ରୋତା ବନ୍ଧୁ ମାନଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଆପଣ କହିବାର ପିଲାମାନେ ଶୁଣିଥିବେ ଯେ ଗୁରୁଦେବ ଛାତ୍ରମାନଙ୍କୁ ଆଶୀର୍ବାଦ କଲେ।
ଆଜ୍ଞା।
ତେଣୁ ସେମାନେ କହନ୍ତି ଯାହା ଲେଖି ଦିଅନ୍ତି ସେଇଆ। ଆଶୀର୍ବାଦ ନୁହେଁ, ସେଇଟା ଆଶୀର୍ବାଦ, ବୁଝିଲେ?
ଆଜ୍ଞା।
ଆ ତାଲବ୍ୟସ ଦୀର୍ଘଇକାର ବ ରେଫା ଆକାରେ ଦ, ଆଶୀର୍ବାଦ ହଉଛି ଠିକ, ଆଉ ଆଶୀର୍ବାଦ ହଉଛି ଭୁଲ। କିନ୍ତୁ ଅଭ୍ୟାସ ବଶତଃ କହୁଛନ୍ତି, ଆଉ ତେଣୁ ଆଉ କହିବାନି କି ଲେଖିବା ନାହିଁ ଯଦି ହଉଥାଏ।
ଅଭ୍ୟାସରେ ଯୋଉଟା ପଡିଯାଇଛି କହିବାକୁ ହେଇଯାଉଛି, ଆଉ ପିଲାଦିନ ଅଭ୍ୟାସ।
ତେଣୁ ସେଟା ଆଶୀର୍ବାଦ।
ଆଜ୍ଞା।
ଆଶୀର୍ବାଦ ଅ ଶବ୍ଦର ବ୍ୟୁତ୍ପତ୍ତି ଆଶୀର୍ବାଦ।
ଆଜ୍ଞା।
ଆଉ ବେଳେ ବେଳେ ଦେଖିବେ, କହିବାର ଶୁଣିଥିବେ ଆପଣ ଯେ ପଡିଆ ଅନେକ ଗୁଡ଼ିଏ ପିଲା ପଡିଆରେ ଖେଳୁଛନ୍ତି।
ଆଜ୍ଞା।
କାହିଁକିନା ଅନେକ ଆଉ ଗୁଡ଼ିଏ
ଆଜ୍ଞା।
ଏ ଦୁରୁକ୍ତି ଦୋଷ ଆସୁନି, ଅନେକ ଯାହା ଗୁଡ଼ିଏ ସେଇଆ।
ଆଜ୍ଞା।
ତେଣୁ ଅନେକ ପିଲା, ହଁ, ଅନେକ ପିଲା,
ଆଜ୍ଞା।
ଅନେକ ପିଲା ପଡିଆରେ ଖେଳୁଛନ୍ତି ବା ଅନେକ ଲୋକ ପଡିଆରେ ରୁଣ୍ଡ ହେଇଛନ୍ତି ବା ଗୁଡ଼ିଏ ଲୋକ ପଡିଆରେ ରୁଣ୍ଡ ହେଇଛନ୍ତି, ଅନେକ ଗୁଡ଼ିଏ କାହିଁକି ହବ?
ଆଜ୍ଞା।
ତେଣୁ ଅନେକ ଲୋକ କୁହନ୍ତୁ ନହେଲେ ଗୁଡ଼ିଏ ଲୋକ କୁହନ୍ତୁ, ତେଣୁ ଅନେକ ସାଥିରେ ଗୁଡ଼ିଏ ଲଗେଇବା ନାହିଁ।
ଆଜ୍ଞା।
ଏଇଟା ଭୁଲ ହବ।
ଆଜ୍ଞା। ତାପରେ ସାର୍?
ଆଉ ଇଏ କଠିନ କାମ ମୋ ଦେଇ ହେବ ନାହିଁ।
ଆଜ୍ଞା।
ସେଟା କଠିନ ନୁହେଁ, ଭୁଲ, ସେଟା ହଉଛି କଠିନ।
ଆଜ୍ଞା।
କାହିଁକିନା ସେ ଶବ୍ଦର ବିପତ୍ତି ହଉଛି କଠ ଇନ୍, କଠିନ। ତେଣୁ ଏ କାମଟି ବଡ କଠିନ। ଆଉ କଠିନ କାମ ବା କାମଟି ବଡ କଠିନ ଏପରି କୁହନ୍ତୁ ନାହିଁ କି ଲେଖନ୍ତୁ ନାହିଁ।
ଣ ବ୍ୟବହାର ହବନି।
ନାଇଁ, ନ ହବ, କଠିନ।
ଦନ୍ତ୍ୟ ନ।
ଆଜ୍ଞା, କ ଠ ସେଇଟା ନ।
ଆଜ୍ଞା ଆଜ୍ଞା।
ଆଉ ତାପରେ ଆମର ନ୍ୟାଯ୍ୟ ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କଲୁ। ସେଟା ନ୍ୟାଯ୍ୟ ନୁହେଁ, ନ୍ୟାଯ୍ୟ, ଯାହା ହକ୍, ଯାହା ଯୁକ୍ତିସଙ୍ଗତ, ସେଟା ହବ ନ୍ୟାଯ୍ୟ। ନ ଆକାରେ ଅନ୍ତସ୍ଥ ଜ ଝିଅ ଫଳା।
ଆଜ୍ଞା।
ଆଉ ନ୍ୟାଯ୍ୟ କହିବେନି, ହେଲା?
ନ୍ୟାଯ୍ୟ ଲେଖା ହେଇଯାଉଛି ଆଉ।
ହଁ।
ଆଜ୍ଞା।
ଆଉ ବେଳେ ବେଳେ କହିବେ ଯେ ନିର୍ଦ୍ଦୋଷୀ ବ୍ୟକ୍ତି କି କାହିଁ ଦଣ୍ଡ ଦଉଛନ୍ତି।
ଆଜ୍ଞା।
କିନ୍ତୁ ନିର୍ଦ୍ଦୋଷୀ ଶବ୍ଦଟା ଭୁଲ, କାହିଁକିନା ଦୋଷ ନାହିଁ ଯାହାର ସେ ନିର୍ଦ୍ଦୋଷ।
ଆଜ୍ଞା।
ହଁ, ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ଆଉ ସେ ନିର୍ଦ୍ଦୋଷୀ ହବନି, ନିର୍ଦ୍ଦୋଷ।
ଆଜ୍ଞା।
ତେଣୁ ଆଉ ଜାଣିକି ନିର୍ଦ୍ଦୋଷୀ କହିବା ନାହିଁ କି ଲେଖିବା ନାହିଁ, ନିର୍ଦ୍ଦୋଷ ଲେଖିବା, ହେଲା?
ଆଜ୍ଞା।
ଆଉ ବେଳେ ବେଳେ ଇତଃସ୍ତତ ଲେଖନ୍ତି।
ଆଜ୍ଞା।
ପ୍ରଥମ ଯୋଉ ତ ସେଇଥିରେ ବିସର୍ଗ ଦେଇ ଦିଅନ୍ତି।
କିନ୍ତୁ ସେଇଟା ଠିକ ନୁହେଁ, କାହିଁକିନା ଇତଃ ତତଃ, ଏଣେ ତେଣେ, ଏ ଦୁଇଟା ଶବ୍ଦ ମିଶିକିରି ଇତସ୍ତତ ହେଲା। ତେଣୁ ପ୍ରଥମ ତରେ ବିସର୍ଗ ନ ରହି ଶେଷ ତରେ ବିସର୍ଗ ରହିବ, ଇତସ୍ତତଃ ହବ।
ଆଜ୍ଞା।
ଆଉ ଯେମିତି ଆପଣଙ୍କର ନିର୍ଦ୍ଦୋଷୀ କହିଦିଅନ୍ତି, ସେମିତି ନିର୍ଦ୍ଧନୀ ବି କହିଦିଅନ୍ତି। ସେ ଜଣେ ନିର୍ଦ୍ଧନୀ ବ୍ୟକ୍ତି।
ଆଜ୍ଞା।
ତେଣୁ ଧନ ନାହିଁ ଯାହାର ସେ ନିର୍ଦ୍ଧନ, ଆଉ ନିର୍ଦ୍ଧନୀ କାହିଁକି ହବ? ତେଣୁ ଆଉ ନିର୍ଦ୍ଧନୀ ଏଣିକି ଲେଖିବାନି କି କହିବାନି, ଲେଖିବା ନିର୍ଦ୍ଧନ।
ଆଜ୍ଞା।
ଆଉ ବେଳେ ବେଳେ ଦେଖନ୍ତି ଯେ ବିବିଧ ପ୍ରକାର ଲୋକ ଦେଖିବାକୁ ମିଳନ୍ତି ସେଠି, କିନ୍ତୁ ବିବିଧ ଆଉ ପ୍ରକାର ଇଏ ପ୍ରାୟ ଏକା ଅର୍ଥ। ତେଣୁ ବିଭିନ୍ନ ପ୍ରକାର କୁହନ୍ତୁ, ନହେଲେ ନାନା ପ୍ରକାର କୁହନ୍ତୁ। ଆଉ ବିବିଧ ପ୍ରକାର ଲେଖିବା ନାହିଁ କି କହିବା ନାହିଁ, ନାନା ପ୍ରକାର ନହେଲେ ବିଭିନ୍ନ ପ୍ରକାର।
ଆଜ୍ଞା।
ଆଉ ଏଇ 8ଟି ଶବ୍ଦ ଆମେ ଯଦି ଭୁଲ ହଉଥାଏ ବା କହିଲା ବେଳେ ଆମେ ଭୁଲ କହୁଥିବା କା ଭୁଲ ଲେଖୁଥିବା, ଟିକେ ସଜାଡ଼ି ହେଇଯିବା ଆଉ କଣ।
ଆଜ୍ଞା, ଯାହା ହଉ ଆଜି ଆଉ ଥରେ ସାର୍ ସମଅପ୍ କରିଦିଅନ୍ତୁ।
ହଁ, ସମଅପ୍ କରୁଛି। ଆଶୀର୍ବାଦ କହିବା ନାହିଁ କି ଲେଖିବା ନାହିଁ, ସେଇଟା ହଉଛି ଆଶୀର୍ବାଦ।
ଆଜ୍ଞା।
ହଁ, ଅନେକ ଗୁଡ଼ିଏ ଏଇ ଦୁଇଟି ଶବ୍ଦକୁ ଯୋଡ଼ିକିରି ଲଗେଇବା ନାହିଁ। ଅନେକ ଗୁଡ଼ିଏ ଲୋକ ଖେଳୁଛନ୍ତି ବା ଅନେକ ଗୁଡ଼ିଏ ଲୋକ ସେଠି ରୁଣ୍ଡ ହୋଇଛନ୍ତି କହିବା, ନହେଲେ ଗୁଡ଼ିଏ ଲୋକ, ଅନେକ ଗୁଡ଼ିଏ ଲୋକ ସେଠି ରୁଣ୍ଡ ହୋଇଛନ୍ତି କହିବା ନାହିଁ। ଅନେକ ଲୋକ ପଡ଼ିଆରେ ରୁଣ୍ଡ ହୋଇଛନ୍ତି ବା ଗୁଡ଼ିଏ ଲୋକ ପଡ଼ିଆରେ ରୁଣ୍ଡ ହୋଇଛନ୍ତି, ଏପରି କହିବା।
ଆଜ୍ଞା।
ଆଉ ଏହା ଏକ କଠିନ କାର୍ଯ୍ୟ, କଠିନ କହିବା ନାହିଁ, କଠିନ କାର୍ଯ୍ୟ କହିବା, କଠିନ କହିବା।
ଆଜ୍ଞା।
ଆଉ ଏହା ହେଉଛି ଆମର ନ୍ୟାଯ୍ୟ ଦାବି କହିବା, ନ୍ୟାଯ୍ୟ ରେଫ ବସେଇବା ନାହିଁ। ଆଉ ନିର୍ଦ୍ଦୋଷୀ କହିବା ନାହିଁ, ନିର୍ଦ୍ଦୋଷ ଠିକ। ଇତଃ ସ୍ତତ କହିବା ନାହିଁ, ଇତଃ ସ୍ତତଃ, ଶେଷ ତରେ ବିସର୍ଗ ଲଗେଇବା। ଆଉ ନିର୍ଦ୍ଧନୀ କହିବା ନାହିଁ, ନିର୍ଦ୍ଧନ ଠିକ। ଆଉ ବିବିଧ ପ୍ରକାର ନ କହି ବିଭିନ୍ନ ପ୍ରକାର କହିବା।
ଆଜ୍ଞା।
ଏଇ ହଉଛି କଥା। ଆମର ତ ଦିଆଯାଉଛି ଶୁଦ୍ଧ ଅଶୁଦ୍ଧ ତାଲିକାଟି ଦିଆଯାଉଛି ଆଉ।
ଆଜ୍ଞା, ଯାହା ହଉ ଆଜି ଆମର କାର୍ଯ୍ୟକ୍ରମ ଯାହା ରହିଲା ସେଥିରେ ଆମେ କିଛି ତ୍ରୁଟି ବିଚ୍ୟୁତି ସମ୍ବନ୍ଧରେ ଆଲୋଚନା କଲେ ଏବଂ ଆମର ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବେ ଆକୁ ଶୁଣିଥିବେ ଏବଂ ଆମ ଭିଡ଼ିଓରେ ମଧ୍ୟ ତାର ସଠିକ ବନାନ ବା ଉଚ୍ଚାରଣ ସହିତ ଲେଖା ମଧ୍ୟ ଦିଆଯାଉଛି। ଆପଣମାନେ ସମସ୍ତେ ଦେଖୁଥିବେ ଠିକରେ। ଏବଂ ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଆପଣମାନେ କମେଣ୍ଟ ପ୍ରଦାନ କରନ୍ତୁ ଏବଂ ଆମମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ ଭିଡ଼ିଓ, ଯଦ୍ୱାରା ଆମର ଏଇ ଭାଷାରେ ଥିବା ତ୍ରୁଟିକୁ ଆମେ ସୁଧାରି ପାରିବା ଏବଂ ଠିକ୍ ଭାବରେ ଲେଖିବା ଏବଂ ଠିକ୍ ଭାବରେ ପଢ଼ିବା। ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକମାନେ ସହଯୋଗ କରିଥିବାରୁ ଏବଂ ଏହାକୁ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମର ସାର୍ ଭାଗବତ ସାର୍ ଯିଏକି ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି ଏ କାର୍ଯ୍ୟକ୍ରମ ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ କରି ଆପଣମାନଙ୍କର ତ୍ରୁଟି ନିବାରଣ କରୁଛନ୍ତି, ସାର୍ଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଜ୍ଞା ରହିଲି ସାର୍, ନମସ୍କାର।
ନମସ୍କାର।